Hello everyone, good morning, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଲାଣି 9ଟା। ଟ୍ୟୁସନ୍ ଛୁଟି କରିନାହିଁ, ମୁଁ ଜଷ୍ଟ ଏବେ ଉଠିକି ଆସିଲି। ଆଉ ସକାଳୁ ଆଜି ଟିକେ ଶୀଘ୍ର ଉଠି ପଡ଼ିଛି, ସେଥିପାଇଁ ଛୁଆଙ୍କ ପାଇଁ ଖାଇବା ବି ବନେଇ ନେଇଥିଲି ସକାଳୁ। କାହିଁକିନା ସକାଳୁ ତ ସେ ହେଭି ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଲାଇଟ୍ ଖାଆନ୍ତି, ଯେମିତି ହର୍ଲିକ୍ସ, ବିସ୍କୁଟ୍ ହଉ, ଛତୁଆ ହଉ, ଯାହା ହଉ ଖାଆନ୍ତି। ଆଉ ତାଙ୍କ ପାଇଁ ମୁଁ ଆଜି ଅଟା ଚକୁଳି ବନେଇକି ରଖିଦେଇଛି। ଅଟା ମାନେ କଦଳୀ, ତା ସାଙ୍ଗରେ କ୍ଷୀର ଏକା ଦେଇକି ପ୍ୟାନ୍ କେକ୍ ଭଳିଆ ବନେଇ ଦେଇଛି। ସେ ଭଲ ପାଆନ୍ତି ଦୁଇ ଜଣ ଯାକ ଖାଇବାକୁ। ସବୁବେଳେ ଟିକେ ଡିଫରେଣ୍ଟ ହେଲେ ଭଲ ଲାଗେ। ଆଉ ସକାଳୁ ବି ବାସନ ଫାସନ ଧୋଇ ଦେଇଥିଲି ଟିକେ ଶୀଘ୍ର। ଥଣ୍ଡା ଲାଗୁଛି, ଟିକେ ଇଏ ଲାଗୁଛି ନା ନାଇଁ, ଶୀଘ୍ର ଧୋଇ ଦେଉଛି। ତ ମୁଣ୍ଡରେ ଦେଲା ବେଳକୁ ଏଇଟା ସବୁ ଖରାପ ହେଇଯାଉଛି। ଆଉ ଆଜି ହେବ ମାଛ, ଆହୁରି ବାହାରିଗଲା। ଆଜି ହେବ ମାଛ, ମାଛ ଆଳୁ ଟମାଟୋ ତରକାରୀ ହେବ, ତା ସାଙ୍ଗରେ ହେବ ପିତାକମା ବାଟିବସା ହେବ। ଆଉ କ'ଣ ହେବ ସେଟା ମୁଁ ଜାଣେନି, କିନ୍ତୁ ପବନ ଏତେ ଜୋରରେ ଦେଉଛି ବାହାରେ, କରେଣ୍ଟ ଫୋନ୍ ଆସିଲା ଭଳିଆ ଜଣାପଡ଼ିଲା। କରେଣ୍ଟର ବି ଠିକଣା ନାହିଁ, ଏଠି କେବୁଲ୍ ତାର ଟଣା ହେଉଛି, ସେଥିପାଇଁ କରେଣ୍ଟ ଯାଉଛି ଆସୁଛି। ପୁରା କଟ୍ ହେଇଥିଲା କାଲି, 8ଟା ବେଳେ ଆସିଲା। ସେଥିପାଇଁ ପିତାକମାଟା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଟିକେ ସୋରିଷ ମସଲା ସେଟା ମୁଁ ଶିଳରେ ବାଟି ନେବି, ବାସ୍। ଆଉ ବର୍ତ୍ତମାନ ରୁଟିନ୍ ହେଲା ଛୁଆମାନଙ୍କୁ ଗାଧେଇ ଦେବା, ରେଡ଼ି କରେଇବା, ସ୍କୁଲ ଛାଡ଼ିବା, ଏକ୍ସଟ୍ରା ଏକ୍ସଟ୍ରା। ଆଉ ପବନ ବି ବହୁତ ଦେଉଛି। ପବନ କେମିତି ଦେଉଛି ଦେଖନ୍ତୁ, ଉଡ଼ୁଛି ନା ବେଲୁନ ଗୁଡ଼ା। ଚାଲନ୍ତୁ ଦେଖୁଛି, ଛୁଆମାନେ ବସିଛନ୍ତି ବାହାରେ। ଜଣେ ଆସିନାହିଁ ଆଜି, ଆଉ 8 ଜଣ ଆସିଛନ୍ତି। ଚାଲନ୍ତୁ ଦେଖୁଛି।
ଆମକୁ ତ ଭୁଲିବ।
ମୋ ଛମ୍ବୁ, ମୋ ଛମ୍ବୁ, ଛମ୍ବୁ ରାଗିଛି ମୋ ଉପରେ। ଛମ୍ବୁ ରାଗିଛି, ମୁଁ ପିଟିଥିନି ଶମ୍ଭୁକୁ, ଶମ୍ଭୁ ରାଗିଛି। ଏ ଗୁଣ୍ଟୁ ଦିଦି କହୁଛୁ ଶମ୍ଭୁକୁ ପିଟିଲା, ଶମ୍ଭୁ କାନ୍ଦିଲା, ମାନେ ଶମ୍ଭୁ କାହିଁକି ବାଲି ଖାଇଲା? ଏ ଶମ୍ଭୁ ବାଲି ଖାଇଲା, ମୋ କଢ଼ାକୁ ଗଡ଼େଇ ପକେଇଲା, ମୋ କଢ଼ାକୁ ଗଡ଼େଇ ପକେଇଲା। ଦୁଷ୍ଟ ଶମ୍ଭୁ, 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 ଶମ୍ଭୁ। କେତେ ଗେଲା ଛମ୍ବୁ, କେତେ ଗେଲା, କେତେ ଗେଲା ଛମ୍ବୁ, କେତେ ଗେଲା। ର ଛୁଣା, ଛୁଣା, ର ଛୁଣା ମତେ। ଚା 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 ଚା। ଆ ଆ ଆ, ଖାଇବୁ ଆ, ଖାଇବୁ ଆ। ଏ ଚାଲ ଖାଇବୁ ଆସ, ଖାଇବୁ ଆସ। ଅଣ୍ଡା କାଇଁ ଆଣିଲୁନି? ଅଣ୍ଡା ଆଣିଲୁନି କାହିଁକି? ଆଁ, ଅଣ୍ଡା ତୁ ଆଣିବୁ ମାନେ ମୁଁ ତୋତେ କିଛି ଦେମିନି, ପିଠା ଦେମିନି। ଯା ଯା, ଅଣ୍ଡା ଆଣିନୁ ମାନେ ପିଠା ଦେମିନି। ଯା, ଖାଇବୁ ନା ପିଠା? ପିଠା ଖାଇବୁ ନା? ଆ ଆ, ଏଠି ଆସ। ହଁ। କୋଉଠି ଯାଉଛୁ? ହେଟିକି ଯାନା, ଏଠିକା, ଏଠିକା, ଏଠିକା। ହେଠି କଣ୍ଟା ଖାଲି, କଣ୍ଟା ଖାଲି। ପଳେଇ ଆସ, ପଳେଇ ଆସ, ଟାଇମ୍ ହଉଛୁ ମା। ଆସ ଆସ, ଏଠିକି ଆସ, ଏଠିକି ଆସ, ମୁଁ ଖୁଆଇ ଦେଇ ଆସ, ଏଠିକି ଆସ। କମନ୍ ବେବି, କମନ୍। ହେଇ ଆସିଗଲେ ବେବି, ଆସିଗଲେ ବେବି। ହଁ ନେ, ଏଇ ଆସ ଦି ଜଣ ଏଠିକି, ଦି ଜଣ ଆସ ଏଠିକି। ଗାଧେଇ ପାଧେଇକି ଫାଇନାଲି ଆମେ ରେଡ଼ି ହେଇଗଲୁ। ମା ଝିଅ ତିନି ଜଣ ଯାକ ରେଡ଼ି ପୁରା। ଯିବା ସ୍କୁଲ, ତାକୁ ଛାଡ଼ିଦେବା। ଛାଡ଼ିକି ଆସିଲା ପରେ ଦେଖି କ'ଣ ଟିକେ ଖାଇବି। ଖାଇସାରିଲେ ତାପରେ ଯାଇକି ପାଣି ବସେଇ ଦେଇଛି ତ, ଆସିନି ଯାଇକି ଭାତ ଆଗେ ଆଜି ବସେଇଦେବା। ଭାତ ବସେଇ ଦେଇକି ତା ଭିତରେ ସବୁ କିଛି ଆରେଞ୍ଜ କରିକି ତରକାରୀଟା ବନେଇ ନେବା। ଏଇ ଜୋରଟା ହେଇଗଲା, ତା ଗେଟଅପ୍ଟା ଆଜି ଖାଲି। ଏଇଟା ତ କାଲି ସ୍କୁଲରେ ମିଳିଛି ନା? ଆଉ ଏ ବ୍ୟାଗରେ ତା ସୂତାଟାକୁ ଢିଲା ନ କରେ ବ୍ୟାଗରେ ହାତ ପଶିବନି, ବୁଝିଲୁ? କୋଉଠିକି ଯାଇଛୁ କହ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ କହ? କମ ସ୍କୁଲରୁ ଆସିନେ କଥା ଆମେ ବାଏ ବାଏ କରିଦେ। ଆସିଗଲେ, ଛୁଆଙ୍କୁ ଛାଡ଼ିକି ଯାଉଛୁ। ବର୍ତ୍ତମାନ କ'ଣ ଖାଇବା ପ୍ରୋଗ୍ରାମଟା ହେବ, ମୁଁ କିଛି ବୁଝିପାରୁନି। ଆଉ କ'ଣ ଖାଇବି, କ'ଣ କରିବି, କିଛି ଜାଣିପାରୁନି। ଭିଡ଼ିଓଟା ଆଜି ଛୋଟ ବନେଇବି, କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି ନା। ସେଥିପାଇଁ ଆଜି ଭାବୁଛି ଗୋଟେ ଛୋଟ ଭିଡ଼ିଓଟେ ବନେଇବି, ମାନେ 15-20 ମିନିଟ୍ର ଭିଡ଼ିଓ। 20 ମିନିଟ୍ ହେଲା ବେଳକୁ ଅଧିକା ହେଉଛି। ଭାବୁଛି 15 ମିନିଟ୍ ଭିତରେ ହେଇପାରୁନି, କ'ଣ ଆଡ଼ଜଷ୍ଟ କରିବୁ, କୁଆଡ଼ୁ କାଟିବୁ, କ'ଣ କରିବୁ, ସେଇଟା ହେଇପାରୁନି। ଚାଲନ୍ତୁ, ବେଶୀ ଗପିବିନି, ମୁଁ ଯାଉଛି ଫଟାଫଟ ମୋତେ ଖାଇନି। ତାପରେ ଏକଦମ ରୋଷେଇ ବେଳେ, ଫାଇନାଲ୍ ରୋଷେଇ ବେଳେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ତା ଭିତରେ ମୁଁ ସବୁକିଛି ରେଡ଼ି କରିକି ପୁରା ଇଏ କରିଦିଏ, ତାପରେ କଥା। ବେଲୁନ ଏତେ ଭଲ ଲାଗୁଛି ନା, ତାକୁ ଫଟେଇତେ ଇଚ୍ଛା ହଉନି। ଏଇଟା ଏଇଟା।
ଫାଇନାଲି ରୋଷେଇ ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ତରକାରୀ ପାଖରେ ବି ମୁଁ ଏଠି ପାଳଙ୍ଗ ଶାଗ ନୁହେଁ, ଏଇଟା କ'ଣ, କୋଶଳା ଶାଗ, କୋଶଳା ଶାଗ, ଆଳୁ, ବାଇଗଣ, ଖମ୍ବ ଆଳୁ, ସବୁ ପ୍ରକାରର ପରିବା ପକାଇକି ସେଟା ଗୋଟେ ମିଶେଇକି ତରକାରୀ ବନେଇ ନେବି। ତାପରେ ଯାଇକି ମୁଁ ଆଇଁଷ ତରକାରୀଟା ବନେଇବି। ତ ବେଶିକା ରସୁଣ ଆଉ ଶୁଖିଲା ଲଙ୍କା ଛୁଙ୍କ ଦେଇକି ତରକାରୀଟାକୁ ମୁଁ ବର୍ତ୍ତମାନ ବଘାରି ନେବି। ଟିକେ ଲଙ୍କା ଗୁଣ୍ଡ ଦେଇଦେବି ଆଉ ଭଲ ଭାବରେ ମିକ୍ସ କରିକି ବନେଇ ନେଇକି ତାପରେ ମୁଁ ମାଛ ଭାଜିବା ଷ୍ଟାର୍ଟ କରିବି। ଆଉ ମାଛ ଭାଜିବା ପାଇଁ ମୁଁ ଏଠି କଢ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲାଣି। ଏବେ ଫଟାଫଟ ଫଟାଫଟ ସବୁ ମାଛ ଗୁଡ଼ାକ ଭାଜି ନେବି। ବଡ଼ ମାଛ ଆସିଥିଲା, ପାହାଲ ମାଛ ଯେଉଁଟା ଆମର ଦେଶୀ ଫୁଲକା ଯେଉଁଟା ଆମେ କହୁଛେ, ସେଇଟା ହିଁ ଆଣିଥିଲେ ବାବା। ତ ଫଟାଫଟ ଭାଜି ନେବି ଆଉ ତରକାରୀ ବନେଇଦେବି। ସ୍କିପ୍ କରିଦେଇଛି, ନହେଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା, ସେଥିପାଇଁ। ତ ମାଛକୁ ଫଟାଫଟ ଭାଜି ନିଏ। ଦେଖିପାରୁଥିବେ, ଆପଣମାନେ ଦେଖିକି କ'ଣ ଇଚ୍ଛା ହେଉଛି ଆପଣମାନଙ୍କର ପଖାଳ ଖାଇବାକୁ ନା? ମୋର ତ ବହୁତ ଇଚ୍ଛା ହେଉଛି ଆଉ ମୁଁ ଖାଇବି, କାହାରିକୁ ଏବେ କହିବିନି, ଆଉ ଖାଇଲା ବେଳେ ମୁଁ ଖାଇବି ପଖାଳ। ତ ଦେଖନ୍ତୁ, ମାଛ ଭଜା ମୁଁ କରିସାରିଲିଣି। ଏବେ ତରକାରୀ କରିବା ପାଇଁ ଫୁଟଣ ଫୁଟେଇଦେଲି। ସେଥିରେ ଦେଇଦେବି ପିଆଜ। ପିଆଜ ଭାଜି ହେଇଗଲେ ସେଥିରେ ଦେଇଦେବି ସବୁ ପ୍ରକାରର ମସଲା ବାଟିକି ରଖିଛି, ଜିରା, ସୋରିଷ, ପିଆଜ, ଅଦା, ରସୁଣ ସବୁ ରକ ବାଟିଛି, ତାକୁ ଦେଇଦେବି। ଆଉ ଏଥିରେ ଶୁଖିଲା ମସଲା ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇଦେଇକି ମିକ୍ସ କରିନେବି। ଆଉ ଟମାଟୋକୁ ସେଥିରେ ଦେଇଦେବି। ବେଶୀ ସମୟ କଷିବିନି, ନହେଲେ ସୋରିଷ ଦିଆହେଇଛି, ପିତା ଲାଗିବ। ଟମାଟୋକୁ ମିକ୍ସ କରିକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଏଥିରେ ଆଳୁ ଦେଇକି କଷି ନେବି। କଷି ନେଇକି ବାସ୍ ପାଣି ଢାଳିଦେବି ଆଉ ତା ମାଛ ଦେଇଦେବି। ଦେଖନ୍ତୁ, ଝୋଳ ଆଳୁ ଆମର ଫୁଟିଗଲାଣି। ଏବେ ଦେଇଦେବି ମାଛ, ମାନେ ମାଛ ମୁଣ୍ଡ, ମାଛ ଲାଞ୍ଜ ମାଛ ଆଉ ପିସ୍ ମାଛ ଦେବି, ଛୁଆମାନେ ଖାଇବେ। ଆଉ ଭଜା ମାଛ କିଛି ରଖିଦେବି, ଆମେ ଖାଇବୁ। ଭଜା ମାଛ ପଖାଳ କି ଟେଷ୍ଟ, ସେଟା ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଉ ମୁଁ ବି ଯାଉଛି ଏବେ ସେଇ ପଖାଳ ହିଁ ଖାଇବି।
ଗୋଟେ ବଦମାସ ଛୁଆ ବଦମାସ ହେଉଛି। ଏଇଟା ହେଉଛି ଅଣ୍ଡା, ଦେଶୀ ଅଣ୍ଡା। କାନ୍ଦୁଛ, ଇଏ କାନ୍ଦୁଛୁ, ସ୍କୁଲ ଜୋତା ଦେଲାଣି ବୋଲି କାନ୍ଦୁଛି। ତାକୁ ସ୍କୁଲ ଜୋତାଟା ହେଲାନି, କହିଲେ କାଲି ଦେବେ, ସେ କହୁଛି ନା, ମୋତେ ଆଜି ଦିଅ। ଚା ଚା, ହେଠି ବିଲେଇ ମାଛ ଖାଇଦେବ। ଚା ଚା ଚା, ଅଣ୍ଡା ହେଇ ଆଣିଲିଣି ହେଇ।
ଏଇଟା ହେଉଛି ମୋର ପଖାଳ, ତା ସାଙ୍ଗରେ ଅଛି ମାଛ ଭଜା, ପିତାକମା ବାଟିବସା ଆଉ ଦହି ବାଇଗଣ କାଲିର ବାବା ମାମା ଖାଉଛନ୍ତି ଭାତରେ। ଆଉ ମାଛ ଝୋଳ ଅଛି, ମୁଁ ଟେଷ୍ଟ କରିବି। ଦେଖା ହେବା ଇଭିନିଂରେ।
Good evening everyone. ଏବେ ସନ୍ଧ୍ୟା ହେଇଯାଇଛି, ଅଲରେଡ଼ି ସନ୍ଧ୍ୟା ହେଇଯାଇଛି। ଆଉ ସନ୍ଧ୍ୟାବେଳର ଯେଉଁ ରୁଟିନ୍, ସେଟା ବି ଅଲରେଡ଼ି ଚାଲିଲାଣି। ଚା ହେଇସାରିଲାଣି, କ୍ଷୀର ବସେଇଛି ଗରମ ହେବା ପାଇଁ, ବାବାଙ୍କ ପାଇଁ ପାଣି ବସେଇଛି ଆଉ ଛୁଆଙ୍କୁ ଖାଇତେ ଦେଇଛି। ଆଉ ସେମାନେ କ୍ଷୀର ହର୍ଲିକ୍ସ ପିଉ ଖାଉନାହାନ୍ତି, କାହିଁକିନା ଭାତ ଆଉ ମାଛ ତରକାରୀ ଖାଉଛନ୍ତି। ଭାତ ଆଉ ମାଛ ତରକାରୀ ଖାଉଛନ୍ତି। ଆଉ କେବୁଲ ତାର ଟଣା ହେଉଛି, ସେଥିପାଇଁ ଚା ଟିକେ ଅଧିକା ପରିମାଣରେ ଶୀଘ୍ର ବସେଇଦେଲି। ସେମାନେ ସବୁ ପିଇଲେ, ବାବା ନେଇକି ଦେଲେ। ଆଉ ରାତିକି ବନେଇବି ପନିର। ସେଦିନ ଯେଉଁ ପନିରଟା ବନେଇଥିଲି, ସେଟା ସେମିତି ଫ୍ରିଜରେ ଥୁଆ ହେଇଛି। ଆଉ ବିନା ପିଆଜ ରସୁଣରେ ପନିର ତରକାରୀ ରୁଟି ବନେଇଦେବି, ବାସ୍ ହେଇଯିବ ରାତିକା ପାଇଁ। ବର୍ତ୍ତମାନ ଖାଲି କ୍ଷୀର ଗରମ କରିସାରିଲା ପରେ ମୁଁ ଆଉ କ୍ଷୀରଟା ବି ମୁଁ ରେଡ଼ି କରିନେଇଛି। କ୍ଷୀର ଯେତେବେଳେ ଘରେ ହେଉଛି, ଟିକେ ପିଇବା ଦରକାର। ଚା ପିଇ ସାରିଲା ପରେ ଆଉ ରାତିରେ ମୁଁ ଜମା ବି ପିଏ ନା, ରାତିରେ ପିଉନି, ଯାହା ପିଇବି ଏବେ କ'ଣ। ଆଉ ସେମାନେ ଖାଉଛନ୍ତି ଭାତ। ସେ ଭିଡ଼ିଓଟା ବେଶୀ ଲଙ୍ଗ୍ କରିବିନି ବୋଲି ବେଶୀ କିଛି ଦେଖେଇ ନାହିଁ ଆଜି। ମୁଁ ଆଜି ଆଗେ ସେମାନଙ୍କୁ ଦେଖ।
ସେ ନୂଆ ବୋଉ ହେଇକି ବସିଛି। ଭାତ ଖାଇଦେ, ଭାତ ଖାଇଦେ। ହୁଁ, ଭାତ ଖା, ଭାତ ଖା, ଶୀଘ୍ର ଶୀଘ୍ର ଖା। ତା ଚର୍ବିଟା ବା। ହଁ। ତୁ ଘୁଣ୍ଟୁକୁ ଦେ। ଚର୍ବି, ଚର୍ବି ଆଗେଇ ଆଉ ଟିକେ ଶୀଘ୍ର। ହଁ, ଶୀଘ୍ର ଖାଅ, ଶୀଘ୍ର ଖାଅ। ପଢ଼ାପଢ଼ି ହବ ନା ହବନି? ଏତେ ସମୟ ହେଲାଣି। ଶୀଘ୍ର ଶୀଘ୍ର। ପାଣି ହେଇ ଫୁଟିଗଲାଣି, ୱାଟର ବ୍ୟାଗ୍ରେ ଏଇଟା ପୁରେଇ ଦିଆଯିବ। ଏଠି କ୍ଷୀର ଗରମ ହେଇଗଲାଣି। ଏଠି ବାସନ ସବୁ ଧୋଇ ଦେଇଛି ଆଉ ସବୁ ପୋଛି ପୋଛା ଦେଇକି, ଏଗୁଡ଼ା ସବୁ ପୋଛି ପୋଛା ଦେଇଛି, ସବୁ ପୋଛି ଦେଇଛି ଉଠେଇକି, ପୋଛି ପୋଛା ଦେଇକି କି ପାଣି ଆମର ଗରମ ହେଇଗଲାଣି। ୱାଟର ବ୍ୟାଗ୍ ଆଣିବା। ୱାଟର ବ୍ୟାଗ୍ ଆଣି ପାଣି ପୁରେଇ ଦେବା, ତାପରେ ବନେଇବା ପନିର ତରକାରୀ।
ସୋ ଫ୍ରେଣ୍ଡସ୍, ପନିର ତରକାରୀ ବନେଇବା ପାଇଁ ପ୍ରଥମେ ଆମେ କ'ଣ କରିବା ନା ସବୁ ମସଲା ଗୁଡ଼ା ଭାଜି ନେବା। ଯେହେତୁ ବିନା ପିଆଜ ରସୁଣରେ କରିବା, ତ ସେଥିପାଇଁ ମୁଁ ନେଇଛି ଏଠି ଅଦା, ଟମାଟୋ, କାଜୁ, ଏଗୁଡ଼ା ସବୁ ପକେଇକି ଭାଜି ଦେବି। ଭାଜି ଦେଇକି ଥଣ୍ଡା କରିବି। ଥଣ୍ଡା କରିସାରିଲା ପରେ ତାକୁ ଗ୍ରାଇଣ୍ଡ କରିବି। ତାର ଯେଉଁ କଲର୍ଟା ଭଲ ଆସିବ, ତରକାରୀର ଫ୍ଲେଭରଟା ବି ଭଲ ଆସିବ। ଆପଣ ଆପଣଙ୍କ କ୍ୱାଣ୍ଟିଟିରେ ଯେତିକି ଦେବା କଥା ଦେଇଦେବେ। କାହିଁକିନା ଗୋଟେ ମୁଁ ଦେଖିପାରୁଥିବେ, ଅଧମୁଠା ପାଖାପାଖି ନେଇଥିଲି ଭଙ୍ଗା କାଜୁ। ଆକୁ ରଖିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲେ ଆମେ ତରକାରୀ ବନେଇବା। ତା ଭିତରେ ଆମେ ପନିରଟାକୁ ଭାଜି ନେବା। ଯେହେତୁ ଏଇଟା ହୋମମେଡ଼୍ ପନିର, ଦେଖନ୍ତୁ, ହୋମମେଡ଼୍ ପନିର ଏଇଟା ବହୁତ ଟେଷ୍ଟି, ନିହାତି ଭାବରେ ବନେଇବା ଏଇଟା। ଆକୁ ହାଲକା ଭାଜି ନେବା। ଭାଜି ନେଇକି ତାପରେ ତରକାରୀ ବନେଇବା ଷ୍ଟାର୍ଟ କରିବା।
ପନିର ଭାଜି ନେଲା ପରେ ଏବେ ଆମେ କଢ଼େଇରେ ତେଲ ଗରମ କରିନେବା। ଯାହା ପନିର ଭାଜିଲା ପରେ ଥିଲା ରେଷ୍ଟ ତେଲ, ସେଇଥିରେ ଭାଜି ନେଲି ଆଉ ସେଥିରେ କିଛି ଗୋଟା ମସଲା ଆଡ଼୍ କଲି। ଆଡ଼୍ କରିବା ପରେ ତାକୁ ଟିକେ ତାକୁ ତାର ଫ୍ଲେଭରଟା ଦେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଦେଇଦେବା ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ। ଆଉ ଏମିତି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ କଲର୍ଟା ଭଲ ଆସିବ। ଆଉ ତା ଦେହରେ ରେଡ଼୍ ଚିଲି ବି ଦେବା ଟିକେ। ଆଉ ତା ଦେହରେ ଦେଇଦେବା ପେଷ୍ଟ। ପେଷ୍ଟ ଦେଲା ପରେ ତା ଦେହରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଯାହା ଆପଣଙ୍କ ରାଗ ଅଛି ଯେମିତି ଖାଇବେ ସେମିତି ଦେବେ, ଟେଷ୍ଟ ଅନୁସାରେ ଦେଇକି ଆକୁ ସିମ୍ରେ ଟିକେ କଭର୍ କରିକି ଭାଜି ଆଣିବା। ଯେହେତୁ ଏଇଟା ଭଜା ହେଇଛି, ତ ବେଶୀ ସମୟ କୁକ୍ ହେବା ପାଇଁ ଲାଗିବନି। ଟିକେ କୁକ୍ ହେଇଗଲେ ଏଥିରେ ଦେଇଦେବା ପନିର ମସଲା। ପନିର ମସଲା ଯେହେତୁ ବିନା ପିଆଜ ରସୁଣରେ କରୁଛି, ତ ପନିର ମସଲା ଟିକେ ଦେଲେ ଭଲ ଲାଗିବ। ଏମିତିରେ ବି ପିଆଜ ରସୁଣରେ ବି ଦେବେ। ଦେଖିପାରୁଥିବେ, ମସଲା ହେଇଗଲାଣି। ଏବେ ଏଥିରେ ଦେଇଦେବା, ମୁଁ ଦେଉଛି 2 କପ୍ ପାଣି। ଦେଇକି ତାକୁ କଭର୍ କରିକି ଛାଡ଼ିଦେବି ଫୁଟିବା ପାଇଁ। ତାପରେ ଆକୁ ଏଥିରେ ଆମେ ପନିର ଆଡ଼୍ କରିବା। ବହୁତ ସହଜ ଆଉ ବହୁତ କୁଇକ୍ ଏଇଟା ବନିକି ରେଡ଼ି ହେଇଯିବ। ବିନା ପିଆଜ ରସୁଣରେ ଯେଉଁଦିନ ଆମେ ଆପଣ ଖାଆନ୍ତିନି, ବିନା ପିଆଜ ରସୁଣ ନ ଖାଆନ୍ତି, ସେବେ ଆପଣ ବନେଇକି ଏଟାକୁ ଆରାମସେ ରୁଟି, ପରଟା, ଭାତ ଯେଉଁଥିରେ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଗରୁ ବି ଏଥର କହିଛି, ତ ଏଇଟା ମୁଁ ସର୍ଟରେ କହିଦେଉଛି। ତ ଫଟାଫଟ ବନିକି ରେଡ଼ି ହେଇଗଲା ଆମର ପନିର ମସଲା। ଆଉ ଟିକେ କସ୍ତୁରୀ ମେଥି ଦେଇ ଦେଇକି ବାସ୍ କଭର୍।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ କହିବେ। ଆଉ ଭିଡ଼ିଓଟାକୁ ଲଙ୍ଗ୍ କରିବିନି, ଯେହେତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତେଣୁ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye, good night.